ବାଲେଶ୍ବର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଗାଡ଼ି ଚେକିଂ କରାଯାଉଥିବା ବେଳେ ଫାଇନ୍ ଦେବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆରଟିଓ କର୍ମଚାରୀମାନଙ୍କୁ ଲୋକେ ଘେରାଉ କରି ଅଟକ ରଖିବା ସହିତ ବାଲେଶ୍ବର-ରସାଳପୁର ରାସ୍ତାକୁ ସିନ୍ଦୂରୀଠାରେ ଅବରୋଧ କରିଥିଲେ। ସୂଚନା ପାଇ ପୋଲିସ ପହଞ୍ଚି ଆରଟିଓ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ରାସ୍ତା ଅବରୋଧ ହଟାଇଥିଲା। ମୋଟରସାଇକେଲ ଚାଳକମାନେ ହେଲମେଟ୍ ପିନ୍ଧି ନଥିବାରୁ ଆରଟିଓ ତରଫରୁ ଚେକିଂ କରାଯାଇ ଜୋରିମାନା ଆଦାୟ କରାଯାଉଥିଲା। ହେଲେ ଲୋକ କାହିଁକି ଜୋରିମାନା ଦେବୁ ବୋଲି ପ୍ରଶ୍ନ କରି ରାସ୍ତା ଅବରୋଧ କରିବା ସହିତ ଆରଟିଓ କର୍ମଚାରୀଙ୍କ ଗାଡ଼ିକୁ ଅଟକ ରଖିଥିଲେ। ବାଲେଶ୍ବର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଗାଡ଼ି ଚେକିଂ କରାଯାଉଥିବା ବେଳେ ଫାଇନ୍ ଦେବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆରଟିଓ କର୍ମଚାରୀମାନଙ୍କୁ ଲୋକ ଘେରାଉ କରି ଅଟକ ରଖିବା ସହିତ ବାଲେଶ୍ବର-ରସାଳପୁର ରାସ୍ତାକୁ ସିନ୍ଦୂରୀଠାରେ ଅବରୋଧ କରିଥିଲେ। ସୂଚନା ପାଇ ପୋଲିସ ପହଞ୍ଚି ଆରଟିଓ କର୍ମଚାରୀଙ୍କୁ ଉଦ୍ଧାର କରିବା ସହିତ ରାସ୍ତା ଅବରୋଧ ହଟାଇଥିଲା। ତେବେ ମୋଟରସାଇକେଲ ଚାଳକମାନେ ହେଲମେଟ୍ ପିନ୍ଧି ନଥିବାରୁ ଆରଟିଓ ତରଫରୁ ଚେକିଂ କରାଯାଇ ଜୋରିମାନା ଆଦାୟ କରାଯାଉଥିଲା। ହେଲେ ଲୋକ କାହିଁକି ଜୋରିମାନା ଦେବୁ ବୋଲି ପ୍ରଶ୍ନ କରି ରାସ୍ତା ଅବରୋଧ କରିଥିଲେ।
63ରେ ଆପଣ।